ଟିଫିନ୍ କରିନେବୁ?
ମାମା, ମାମା, ଉଠୁ, ସ୍କୁଲ ଯିବୁନି କି ଆଜି?
ସ୍କୁଲ ଟାଇମ୍ ହେଲାଣି।
ଆକୁ ଉଠିବା ପାଇଁ ବହୁତ କଷ୍ଟ ସକାଳ ଟାଇମ୍ରେ, ଜମା ଉଠିବା ପାଇଁ ସେ ରାଜି ହେବନି। ତ ଝିଅ ତ ଏବେ ଉଠିଗଲାଣି। ତ ସେ ଉଠିଲା ପରେ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ, ଅଳ୍ପ କିଛି ଗରମ ପାଣି ହିଁ ପିଏ, ବାସ୍ ଉଷୁମ ପାଣି। ତ ଝିଅ ତ ଏବେ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ଆଜି ସେ ଟିଫିନ୍ କିଛି ନେବନି କହୁଛି, ଖାଲି ଲଞ୍ଚ ପାଇଁ ଯାହା ନେଇଯାଇଛି। ତା ସ୍ନାକ୍ସ ପାଇଁ ସେ ଜୁସ୍ ନେବ। ତ ଏଇଠି ମୁଁ ଜୁସ୍ ତାର ରେଡ଼ି କରିଦେଇଛି।
ଟାଇମ୍ ହେଇନି, ଟାଇମ୍ ହେଇନି। ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ? ରେଡ଼ି? ଚલો, ସୁ ପିନ୍ଧ। ସୁ ନିଜେ ନିଜେ ପିନ୍ଧ। ହେଇଗଲା? ସେ ପୁଣି କ'ଣ କ'ଣ ସେ? ଚલો। ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ମଧ୍ୟ ଅଛୁ। ଏବେ ଟାଇମ୍ ହେଇଗଲାଣି 10ଟା। ତ ବହୁତ ସାରା କାମ ଆଜି ରୁମ୍ରେ ଅଛି। ଝିଅ ତ ଅଲରେଡ଼ି ସ୍କୁଲ ପଳେଇଲାଣି ସେ 8ଟାରୁ। ସେ ଗଲା ପରେ ରୁମ୍ରେ ବହୁତ ସାରା କାମ ଥାଏ। କିଛି କିଛି ରୋଷେଇ ହେଇଯାଇଛି। ରୋଷେଇ ମିନ୍ସ ଖାଲି ଭାତଟା ହେଇଯାଇଛି, ଆଉ ପକେଇକି ଏମିତି ପଲଉ ଟାଇପ୍ର କରିଦେଇଛି, ସେ ନେଇକି ଯାଇଛି। ବଟ୍ ସେ ଯେତିକି ବି ଟିଫିନ୍ ନେଇକି ଯାଇଛି ତ କିଛି ଖାଇବନି। ଅଧା ଖାଇକି ଆସିଲେ, ଅଧା ଅଧା ଯଦି ଖାଇଥିବ ତ ଅଧା ନେଇକି ଆସିବ ରୁମ୍କୁ। କେବେ ବି ସେ ଫିନିଶ୍ କରୁନି ଟିଫିନ୍ ତାର। ହଉ ଚାଲ, ଆଜି କେମିତି କ'ଣ କାମ ଅଛି ତ ଆପଣମାନଙ୍କୁ ଦେଖେଇ। ହାଉସ୍ ୱାଇଫ୍ ସମସ୍ତଙ୍କର ତ ଟାଇମ୍ଟା, ସମସ୍ତଙ୍କର କାମ ଥାଏ। ମୋର ବି ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିନେବା। ତ ହଁ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ତ ଏଇଠି ମୁଁ ଆସିଲି, ପରିବା କାଟି ନେଉଛି। ତ ଆଜି ଯେହେତୁ ବହୁତ ସାରା ପରିବା କାଟିବାର ଅଛି, ମୁଁ ଏବେ ପନିକିରେ କାଟୁଛି।
ତ ସେପଟେ ଭିଡ଼ିଓ କଲ୍ରେ କଥା ବି ହେଉଛି।
ଯେହେତୁ ପପିଆ ଅଛି, ମୁଁ ଛୁରୀ କାଟି ପାରିବିନି ପପିଆକୁ, ସେଥିପାଇଁ ପନିକିରେ ହିଁ କାଟି ନେଉଛି।
ମାଉସୀ ଆଉ ଭଉଣୀ ଥିଲେ, ତ ଭିଡ଼ିଓ କଲ୍ରେ କଥା ଚାଲିଛି, ଇଆଡ଼େ ପରିବା କଟିବା ବି ଚାଲିଛି ମୋର।
ତ ଏବେ ମୁଁ ପଳେଇ ଆସିଲି କିଚେନକୁ ଲଞ୍ଚ ବନେଇବା ପାଇଁ। ତ ଖାଲି ତରକାରୀ କରିନେବି, ଖଟା କରିନେବି, ବାସ୍। ଡାଲି ଆଉ ଭାତ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିନେବି ମୁଁ।
ତ ଏଇଠି ମୁଁ ଅଲରେଡ଼ି ପରିବାକୁ କାଟି ନେଇଛି। ତ ଡାଇରେକ୍ଟ ମୁଁ ପ୍ରେସରରେ କରିଦେବି ଭାବୁଛି। ଆଜି ପରିବା ସେମିତି ହିଁ ପକାଇଦେବି, କିଛି ଛାଣିବିନି ପରିବାକୁ। ନର୍ମାଲ୍ ଆଜି ମିକ୍ସ ତରକାରୀ ବନେଇଦେବି। ଆଉ ସେପଟେ ଗ୍ୟାସ୍ ଲଗେଇଲି, ବାସ୍ ସେପଟେ ବି ଖଟାଟା ବନେଇ ନେବି। ବାସ୍, ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ତ ଏଇଠି ମୋର ଲଞ୍ଚ ତିଆରି ହେଇଗଲା। ତ ଏଇଠି ଡାଲମା ତ ବହୁତ ଅଳ୍ପ କରିଛି, ଯେହେତୁ କେବଳ ଝିଅ ହିଁ ଖାଇବା, ଆମେ ଖାଇବୁନି। ତରକାରୀ ହିଁ ହେଇଛି ଆମ ପାଇଁ।
ହେଇଗଲା ତରକାରୀ, ମିକ୍ସ ତରକାରୀ ଆଉ ଡାଲମା, ଭାତ, ମିକ୍ସ ତରକାରୀ ଆଜି, ଆଉ ହେଇଛି ଖଟା, ବାସ୍ ସେତିକି।
ମୁଁ ଟିକେ ପଳେଇ ଆସିଲି, ଝିଅକୁ ନେଇକି ଯିବି। ତ ଏବେ ଟାଇମ୍ 4ଟା ହେଇଗଲାଣି, ତ ଏପର୍ଯ୍ୟନ୍ତ ବସ୍ ଆସେନି। ଟିକେ ସମୟ ୱେଟ୍ କରିବି। କେବେ କେବେ ଏମିତି ଟିକେ ଲେଟ୍ ହେଇଯାଏ, 4ଟା 5-10 ହେଇଯାଏ ବସ୍ ଆସିଲା ବେଳକୁ। ତ ଦେଖନ୍ତୁ କେତେ ଜୋରେ ଏପର୍ଯ୍ୟନ୍ତ ବି ଖରା ହେଉଛି ଏପଟେ। ତ ଆସି ଟିଫିନ୍ ଫିନିଶ୍ କରିଦେଇଛୁ ବାବା? କରିଛୁ? ଚେକ୍ କରିବି ନା ଘରେ ଗଲେ? ସବୁ ଖାଇଛୁ? ଜମା ମିଛ କହନି, ମିଛ ଜମା କହନି, ସତ କଥା କହ। ଫିନିଶ୍ କରିଛୁ? ଅନେଇଲୁ ଟିକେ, ଟିକେ ଅନେଇଲୁ। ସିଆଡ଼େ କୁଆଡ଼େ? ଏମିତି କ'ଣ ଚାଲିଛି? ଜଲ୍ଦି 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 ଚାଲ। ଦେଖିଲୁ, ବାପା ଆଜି ରୁମ୍ରେ ନାହାନ୍ତି। ଏଇ ବାବା, ବାବାରେ, ଆମନୁ, ବାପା ଆଜି ନାହାନ୍ତି ରୁମ୍ରେ, ଅଫିସରେ ଆସିନାହାନ୍ତି। ଖୁସି ନା? ଖୁସି ନା ନାଇଁ? କ'ଣ କହୁଛୁ? କହୁନୁ କିଛି। ବାପା ଆଜି ଡ୍ୟୁଟି ଆସିନାହାନ୍ତି। ବାପା ଆଜି ଆସିନାହାନ୍ତି, ଆସିନାହାନ୍ତି।